ଅଧର୍ମ ଉପରେ ଧର୍ମ ଓ ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ। ପବିତ୍ର ବିଜୟା ଦଶମୀରେ ଜଳିଲା ଅତ୍ୟାଚାରୀ ରାବଣ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ରାବଣ ଦହନ। ପାପ ଉପରେ ପୁଣ୍ୟ ବିଜୟର ପ୍ରତୀକ ରାବଣ ପୋଡ଼ି ଉତ୍ସବ ସମ୍ପନ୍ନ ହୋଇଛି। ବିଶାଳ ରାବଣରେ ଅଗ୍ନିସଂଯୋଗ ପରେ ଆତସବାଜିରେ କମ୍ପିଛି ପରିବେଶ। ରାବଣ ପୋଡ଼ି ଆୟୋଜନ ସ୍ଥଳରେ ବ୍ୟାପକ ଆତସବାଜି କାର୍ଯ୍ୟକ୍ରମ ହୋଇଛି। ରାଜଧାନୀର ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ ଏବଂ ଚନ୍ଦକାରେ ରାବଣ ଦହନ ହୋଇଛି। ସେହିପରି ସମ୍ବଲପୁରରେ ମହାନଦୀର ଅଯୋଧ୍ୟା ସରୋବର ଘାଟରେ ଆୟୋଜିତ ହୋଇଛି ରାବଣ ଦହନ। ଦଲାଇପଡ଼ା ରାବଣ ପୋଡ଼ି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଉତ୍ସବରେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମ ହୋଇଥିଲା। ରାବଣ ପୋଡ଼ି ପୂର୍ବରୁ ବିଭିନ୍ନ ଆଖଡ଼ା ଦଳର ଓସ୍ତାଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏପଟେ କଟକ ବାଲିଯାତ୍ରା ପଡ଼ିଆରେ ରାବଣ ଦହନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପୂଜା କମିଟିଙ୍କୁ ସମସ୍ତ ନିୟମ ମାନିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଆଲର୍ଟରେ ରହିଛି ଅଗ୍ନିଶମ ବାହିନୀ। ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ। ପବିତ୍ର ବିଜୟା ଦଶମୀରେ ଜଳିଲା ଅତ୍ୟାଚାରୀ ରାବଣ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ରାବଣ ଦହନ। ପାପ ଉପରେ ପୁଣ୍ୟ ବିଜୟର ପ୍ରତୀକ ରାବଣ ପୋଡ଼ି ଉତ୍ସବ ସମ୍ପନ୍ନ ହୋଇଛି। ବିଶାଳ ରାବଣରେ ଅଗ୍ନିସଂଯୋଗ ପରେ ଆତସବାଜିରେ କମ୍ପିଛି ପରିବେଶ। ରାବଣ ପୋଡ଼ି ଆୟୋଜନ ସ୍ଥଳରେ ବ୍ୟାପକ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ରାଜଧାନୀର ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ ଏବଂ ଚନ୍ଦକାରେ ରାବଣ ଦହନ ହୋଇଛି। ସେହିପରି ସମ୍ବଲପୁରରେ ମହାନଦୀର ଅଯୋଧ୍ୟା ସରୋବର ଘାଟରେ ଆୟୋଜିତ ହୋଇଛି ରାବଣ ଦହନ। ଦଲାଇପଡ଼ା ରାବଣ ପୋଡ଼ି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଉତ୍ସବରେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାବଣ ପୋଡ଼ି ପୂର୍ବରୁ ବିଭିନ୍ନ ଆଖଡ଼ା ଦଳର ଓସ୍ତାଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏପଟେ କଟକ ବାଲିଯାତ୍ରା ପଡ଼ିଆରେ ରାବଣ ଦହନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପୂଜା କମିଟିଙ୍କୁ ସମସ୍ତ ନିୟମ ମାନିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଆଲର୍ଟରେ ରହିଛି ଅଗ୍ନିଶମ ବାହିନୀ। ଏବେ କଟକ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଜାଣିବାକୁ ଚାହିଁବି, ଅନେକ ଉତ୍କଣ୍ଠା ରହିଥିଲା ସମସ୍ତଙ୍କ ମନରେ ଯେ ରାବଣ ପୋଡ଼ି ହେବ କେତେବେଳେ ଆଉ ଦେଖିବେ, ସେମାନଙ୍କର ଉତ୍କଣ୍ଠା କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦୁର୍ଗା, ଦେଖନ୍ତୁ, କଟକର ବାଲିଯାତ୍ରା ପଡ଼ିଆରେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଛି ଏବଂ ହଜାର ହଜାର ଦର୍ଶକ ଆସିଛନ୍ତି ବାଲିଯାତ୍ରା ପଡ଼ିଆରେ, ଉପଭୋଗ କରୁଛନ୍ତି ରାବଣ ପୋଡ଼ି ଉତ୍ସବ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଡ୍ୟାନ୍ସ ଶୋ କରାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଘଣ୍ଟାର ଆୟୋଜନ କରାଯାଇଛି। ଏବଂ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ, ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ରାବଣ ରୂପୀ ମଣିଷକୁ ଆମେ ଦହନ କରିବାର ଆବଶ୍ୟକତା ରହିଛି। ଏବଂ ଏକଥା ମଧ୍ୟ କହିଥିଲେ ଯେ ରାଜନୀତିରେ ମଧ୍ୟ ରାବଣ ରୂପୀ ମଣିଷ ଅଛନ୍ତି, ସେମାନଙ୍କୁ ମଧ୍ୟ ଦହନ କରିବାର ଆବଶ୍ୟକତା ରହିଛି। ତେବେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଠିକ ରାତି 12ଟା ସମୟରେ ଏଠାରେ ରାବଣକୁ ଅଗ୍ନି ସଂଯୋଗ କରାଯିବ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଆପଣ ଟିକେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖେଇବେ ଯେ ହଜାର ହଜାର ଦର୍ଶକ ଆସିକି ଉପଭୋଗ କରୁଛନ୍ତି ବାଲିଯାତ୍ରା ପଡ଼ିଆରେ ଏବଂ ଆପଣ ଦେଖୁଥିବେ କ୍ୟାମେରାର ଲେନ୍ସ ଯେତେ ବାଟକୁ ପାଉଛି, ସେଇଭଳି ଲୋକମାନେ ପୁରା ପରିଆଡେ ଉପଭୋଗ କରୁଛନ୍ତି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାବଣ ପୋଡ଼ି ଉତ୍ସବକୁ। ଏବଂ ଏହା ସହିତ ଦୀର୍ଘ ସମୟ ଧରି ବାଣ ପ୍ରତିଯୋଗିତା କରାଯାଇଥିଲା ବା ବାଣ ଫୁଟାଯାଇଥିଲା ଏବଂ ଗ୍ରୀନ କ୍ରାକର୍ସ ଯୋଉଗୁଡ଼ିକ ରହିଛି ବା ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସେହି ଅନୁଯାୟୀ ପାଳନ କରାଯାଇଥିଲା ଏବଂ ବାଣ ଗୁଡ଼ିକ ଫୁଟିଥିଲା। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ରାବଣର ଭିଜୁଆଲ୍ସ ଦେଖେଇବା ପାଇଁ। ପାଖାପାଖି 100 ଫୁଟ ଉଚ୍ଚର ରାବଣ ଏଠି କରାଯାଇଛି ଏବଂ ରାତି 12ଟା ସମୟରେ ବା ଠିକ 12ଟା ସମୟରେ ରାବଣକୁ ଅଗ୍ନି ସଂଯୋଗ କରିବେ ଯୋଉ ଅତିଥି ରହିଛନ୍ତି, ଅତିଥି ଆସୁଛନ୍ତି ଏବଂ ରାତି 12ଟା ପରେ ସେ ଅଗ୍ନି ସଂଯୋଗ କରାଯିବ ବା ରାତି 12ଟାରେ ଠିକ ଅଗ୍ନି ସଂଯୋଗ କରାଯିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ବାଣ ବିଭିନ୍ନ ଫୁଟା ଯାଇଥିଲା ବା ଗ୍ରୀନ କ୍ରାକର୍ସ ଯୋଉଗୁଡ଼ିକ ଥିଲା ବା ହାଇକୋର୍ଟ ଯାହା ନିର୍ଦ୍ଦେଶ ରହିଥିଲା ସେହି ଅନୁସାରେ ବାଣ ଗୁଡ଼ିକୁ ଫୁଟା ଯାଇଥିଲା ଏବଂ ହଜାର ହଜାର ଦର୍ଶକ ଆସିକି ଏହି ବାଣ ଉପଭୋଗ କରିଥିଲେ ଏବଂ ରାବଣ ପୋଡ଼ି ଉତ୍ସବରେ ସାମିଲ ହେଇଛନ୍ତି। ଏବଂ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଦୀର୍ଘ 34 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରାବଣରେ ଅଗ୍ନି ସଂଯୋଗ କରାଯିବ। ଏବଂ ଆଜି ଯୋଉ ବିଶ୍ୱାସ ରହିଛି ଯେ ରାବଣକୁ ଆଜି ଦହନ କରାଯାଇଥିଲା ଏବଂ ଆଜି ସେଇ ପରମ୍ପରାକୁ ଉଜ୍ଜୀବିତ ରଖି ବା ପରମ୍ପରାକୁ ବଞ୍ଚାଇ ରଖି ଏହି ଅନୁଷ୍ଠାନ ପକ୍ଷରୁ ଦୀର୍ଘ ବର୍ଷ ଧରି ଏହି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି।
ତେବେ ଆଜି ଦଶହରା ମଧ୍ୟ ଶେଷ ହୋଇଛି। କଟକରେ ଦୁର୍ଗା ପୂଜା ଏକ ପ୍ରକାର ଶେଷ ହୋଇଯାଇଛି ଏବଂ ଆସନ୍ତାକାଲି ଭସାଣି ଉତ୍ସବ ହେବ। କଟକରେ କାଲି ସକାଳୁ ହିଁ ମେଢ଼ଗୁଡ଼ିକ ସାହି ପରିକ୍ରମା କରିବ ଏବଂ ଏହାପରେ ମୁଖ୍ୟ ରାସ୍ତାକୁ ଆସିବ।
ନିହାତି ଦେବାଶିଷ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଇଏ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଅନେକ ମାତ୍ରାରେ ଆମେ ଦେଖିବାକୁ ପାଉଛୁ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ରାବଣ ଦହନ କରାଯିବ। ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।